ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ନାଟ୍ୟ ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ନାଟ୍ୟ ସାହିତ୍ୟରେ ପ୍ରଥମ ନାଟକ କିଏ? ଅପସନରେ ଅଛି ବାବାଜୀ, ସତୀ, ରକ୍ତମାଟି, ଅବରୋଧ। ସଠିକ୍ ଉତ୍ତର ହେବ ଅପସନ୍ ଏ ବାବାଜୀ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ମୋହନ ଲାଲ କେବେ ଜନ୍ମଗ୍ରହଣ କରିଥିଲେ? 1835, 1836, 1837, 1838। ସଠିକ୍ ଉତ୍ତର ହେବ ଅପସନ୍ ଡି 1838। ଜଗନ୍ମୋହନ ଲାଲାଙ୍କର ଦ୍ୱିତୀୟ ନାଟକଟି କିଏ? ସତୀ, ବାବାଜୀ, ପ୍ରୀତି, ବୃଦ୍ଧ ବିବାହ। ସଠିକ୍ ଉତ୍ତର ଅପସନ୍ ଏ ସତୀ। ଜଗନ୍ମୋହନ ଲାଲାଙ୍କର ସତୀ ନାଟକଟି କେବେ ପ୍ରକାଶ ପାଇଥିଲା? 1886, 1887, 1888, 1889। ସଠିକ୍ ଉତ୍ତର ହେବ ଅପସନ୍ ଏ 1886। ବାବାଜୀ ନାଟକଟି କେବେ ପ୍ରକାଶିତ ହୋଇଥିଲା? 1886, 1888, 1877, 1889। ସଠିକ୍ ଉତ୍ତର ହେବ ଅପସନ୍ ସି 1877। ଜଗନ୍ମୋହନ ଲାଲାଙ୍କର କେଉଁ ନାଟକଟି ଅପ୍ରକାଶିତ? ସତୀ, ପ୍ରୀତି, ବୃଦ୍ଧ ବିବାହ, ବାବାଜୀ। ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରୀତି। ଜଗନ୍ମୋହନ ଲାଲ କେବେ ମୃତ୍ୟୁବରଣ କରିଥିଲେ? 1910, 1911, 1922, 1913। ସଠିକ୍ ଉତ୍ତର ହେବ ଅପସନ୍ ଡି 1913। ଜଗନ୍ମୋହନ ଲାଲା କେଉଁଠି ଜନ୍ମଗ୍ରହଣ କରିଥିଲେ? ମାହାଙ୍ଗା, ଜଗତସିଂହପୁର, ବାଲିକୁଦା, ପୁରୋହିତପୁର। ସଠିକ୍ ଉତ୍ତର ହେବ ଅପସନ୍ ଏ ମାହାଙ୍ଗା। କେଉଁଟି ଜଗନ୍ମୋହନଙ୍କ ନାଟକ ନୁହେଁ? ସତୀ, ପ୍ରୀତି, ବାବାଜୀ, ରକ୍ତମାଟି। ସଠିକ୍ ଉତ୍ତର ହେବ ଅପସନ୍ ଡି ରକ୍ତମାଟି। ରକ୍ତମାଟି କାଳୀଚରଣ ପଟ୍ଟନାୟକଙ୍କ ନାଟକ। ନାଟ୍ୟକାର କାଳୀଚରଣ ପଟ୍ଟନାୟକ କେବେ ଜନ୍ମ ହୋଇଥିଲେ? 1899, 1897, 1898, 1888। ସଠିକ୍ ଉତ୍ତର ହେବ ଅପସନ୍ ସି 1898। ନାଟ୍ୟକାର କାଳୀଚରଣ କେଉଁଠି ଜନ୍ମଗ୍ରହଣ କରିଥିଲେ? ବଡ଼ମ୍ବା, ନରସିଂହପୁର, ନୂଆପାଟଣା, ତିଗିରିଆ। ସଠିକ୍ ଉତ୍ତର ହେବ ଅପସନ୍ ଏ ବଡ଼ମ୍ବା। କେଉଁ ନାଟ୍ୟକାରଙ୍କୁ କବିଚନ୍ଦ୍ର କୁହାଯାଏ? ଗୋପାଳ ଛୋଟରାୟ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, କାଳୀଚରଣ ପଟ୍ଟନାୟକ। ସଠିକ୍ ଉତ୍ତର ହେବ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କେଉଁ ନାଟକଟି କାଳୀଚରଣଙ୍କ ନୁହେଁ? ଚକ୍ରୀ, ଅବରୋଧ, ଗାର୍ଲସ ସ୍କୁଲ, ଜୟଦେବ। ସଠିକ୍ ଉତ୍ତର ହେବ ଅପସନ୍ ବି ଅବରୋଧ। କେଉଁ ନାଟକଟି କାଳୀଚରଣଙ୍କ ନୁହେଁ? ରକ୍ତମନ୍ଦାର, ଆଗାମୀ, ସାରଳା ଦାସ, ଭାତ। ସଠିକ୍ ଉତ୍ତର ହେବ ଅପସନ୍ ବି ଆଗାମୀ। ନାଟ୍ୟକାର ରାମଚନ୍ଦ୍ର ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? 1922, 1923, 1921, 1920। ସଠିକ୍ ଉତ୍ତର ହେବ ଅପସନ୍ ସି 1921। ରାମଚନ୍ଦ୍ରଙ୍କର କେଉଁ ନାଟକରେ ଗାନ୍ଧୀବାଦୀ ଆଦର୍ଶ ପ୍ରଦର୍ଶିତ ହୋଇଅଛି? ଭାଇ ଭାଉଜ, ସାଇ ପଡ଼ିଶା, ଘର ସଂସାର, ସେବିକା। ସଠିକ୍ ଉତ୍ତର ହେବ ଅପସନ୍ ଏ ଭାଇ ଭାଉଜ।
କେଉଁ ନାଟକଟି ରାମଚନ୍ଦ୍ର ମିଶ୍ରଙ୍କର ନୁହେଁ? ନରୋତ୍ତମ ଦାସ କହେ, କବିସୂର୍ଯ୍ୟ, ମୂଲିଆ, ଆଗାମୀ। ସଠିକ୍ ଉତ୍ତର ହେବ ଅପସନ୍ ଡି ଆଗାମୀ। ନାଟ୍ୟକାର ଗୋପାଳ ଛୋଟରାୟ କେବେ ଜନ୍ମ ହୋଇଥିଲେ? 1917, 1918, 1916, 1919। ସଠିକ୍ ଉତ୍ତର ହେବ ଅପସନ୍ ସି 1916। ଭରସା ଓ ପରକଲମ ନାଟକର ନାଟ୍ୟକାର କିଏ? ମନୋରଞ୍ଜନ ଦାସ, ରାମଶଙ୍କର ରାୟ, ରମେଶ ପାଣିଗ୍ରାହୀ, ଗୋପାଳ ଛୋଟରାୟ। ସଠିକ୍ ଉତ୍ତର ହେବ ଅପସନ୍ ଡି ଗୋପାଳ ଛୋଟରାୟ। କେଉଁ ନାଟକଟି ଗୋପାଳ ଛୋଟରାୟଙ୍କର ନୁହେଁ? ଫେରିଆ, ଅଗଷ୍ଟ 9, ନଷ୍ଟ ଉର୍ବଶୀ, ଶଙ୍ଖା ସିନ୍ଦୁର। ସଠିକ୍ ଉତ୍ତର ହେବ ଅପସନ୍ ବି ଅଗଷ୍ଟ 9। ଅଗଷ୍ଟ 9 ମନୋରଞ୍ଜନ ଦାସଙ୍କ ନାଟକ। ବେତାର ନାଟକ ଓ ଗୀତିନାଟ୍ୟ ରଚନାରେ କେଉଁ ନାଟ୍ୟକାର ଅପୂର୍ବ ସିଦ୍ଧିର ଅଧିକାରୀ? ଗୋପାଳ ଛୋଟରାୟ, ରାମଶଙ୍କର ରାୟ, ରମେଶ ପାଣିଗ୍ରାହୀ, ବିଜୟ ମିଶ୍ର। ସଠିକ୍ ଉତ୍ତର ହେବ ଅପସନ୍ ଏ ଗୋପାଳ ଛୋଟରାୟ। ନାଟ୍ୟକାର ମନୋରଞ୍ଜନ ଦାସ କେବେ ଜନ୍ମ ହୋଇଥିଲେ? 1924, 1921, 1923, 1920। ସଠିକ୍ ଉତ୍ତର ହେବ ଅପସନ୍ ସି 1923। କେଉଁ ଉପନ୍ୟାସକୁ ଗୋପାଳ ଛୋଟରାୟ ନାଟ୍ୟରୂପ ପ୍ରଦାନ କରିନାହାନ୍ତି? ମଲାଜହ୍ନ, ଶାସ୍ତି, ଅମଡ଼ା ବାଟ, ଝଞ୍ଜା। ସଠିକ୍ ଉତ୍ତର ହେବ ଅପସନ୍ ବି ଶାସ୍ତି। ଆଗାମୀ ନାଟକ କେବେ ଲେଖା ହୋଇଥିଲା? 1951, 1950, 1958, 1949। ସଠିକ୍ ଉତ୍ତର ହେବ ଅପସନ୍ ବି 1950। କେଉଁଟି ମନୋରଞ୍ଜନ ଦାସଙ୍କର ନାଟକ ନୁହେଁ? ଅରଣ୍ୟ ଫଳ, ତିମିର ତୃଷ୍ଣା, ବନହଂସୀ, କାଠଘୋଡ଼ା। ସଠିକ୍ ଉତ୍ତର ଅପସନ୍ ବି ତିମିର ତୃଷ୍ଣା। କେଉଁଟି ମନୋରଞ୍ଜନ ଦାସଙ୍କର ନାଟକ ନୁହେଁ? ଅଗଷ୍ଟ 9, ଶେଷ ପାହାଚ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅମୃତସ୍ୟ ପୁତ୍ର। ସଠିକ୍ ଉତ୍ତର ଅପସନ୍ ବି ଶେଷ ପାହାଚ। କିଏ ପ୍ରୟୋଗବାଦୀ ସୌଖୀନ ନାଟ୍ୟକାର ରୂପେ ପରିଚିତ? ରତ୍ନାକର ଚଇନି, ରମେଶ ପାଣିଗ୍ରାହୀ, ବିଶ୍ୱଜିତ ଦାସ, ବିଜୟ ମିଶ୍ର। ସଠିକ୍ ଉତ୍ତର ଅପସନ୍ ସି ବିଶ୍ୱଜିତ ଦାସ। ନାଟ୍ୟକାର ବିଶ୍ୱଜିତ ଦାସଙ୍କର ଜନ୍ମ ସମୟ କେବେ? 1933, 1931, 1934, 1932। ସଠିକ୍ ଉତ୍ତର ଅପସନ୍ ବି 1931। ନିଶିପଦ୍ମ ନାଟକର ରଚୟିତା କିଏ? ବିଶ୍ୱଜିତ ଦାସ, ରମେଶ ପାଣିଗ୍ରାହୀ, ମନୋରଞ୍ଜନ ଦାସ, ବିଜୟ ମିଶ୍ର। ନିଶିପଦ୍ମ ନାଟକର ରଚୟିତା ବିଶ୍ୱଜିତ ଦାସ। କେଉଁ ନାଟକଟି ବିଶ୍ୱଜିତ ଦାସଙ୍କର ନୁହେଁ? ପ୍ରତାପଗଡ଼ରେ ଦିଦିନ, ମୃଗୟା, ଆହ୍ୱାନ, ନାଲିପାନ ରାଣୀ, କଳାପାନ ଟୀକା। ସଠିକ୍ ଉତ୍ତର ହେବ ଅପସନ୍ ସି ଆହ୍ୱାନ। ଆହ୍ୱାନ ବିଜୟ ମିଶ୍ରଙ୍କ ନାଟକ। କେଉଁ ନାଟକଟି ବିଶ୍ୱଜିତ ଦାସଙ୍କର ନୁହେଁ? ଆମ ପ୍ରତିନିଧିଙ୍କ ଠାରୁ, ସନ୍ଧାନୀ, କ୍ଷୁଧିତ ପ୍ରାନ୍ତର, ତିମିର ତୀର୍ଥ। ସଠିକ୍ ଉତ୍ତର ହେବ ଅପସନ୍ ଡି ତିମିର ତୀର୍ଥ। ତିମିର ତୀର୍ଥ ବିଜୟ ମିଶ୍ରଙ୍କ ନାଟକ। ହିମାଂଶୁ ଭୂଷଣ ସାବତ ନାଟକର ରଚୟିତା କିଏ? ଗୋଦାବରୀଶ ମହାପାତ୍ର, ବିଶ୍ୱଜିତ ଦାସ, ରତ୍ନାକର ଚଇନି, ରାମଶଙ୍କର ରାୟ। ସଠିକ୍ ଉତ୍ତର ହେବ ଅପସନ୍ ବି ବିଶ୍ୱଜିତ ଦାସ। ନାଟ୍ୟକାର ବିଜୟ ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ? 1937, 1938, 1936, 1939। ସଠିକ୍ ଉତ୍ତର ହେବ ଅପସନ୍ ସି 1936। ଅଶାନ୍ତ ଗ୍ରହ ଓ ତିମିର ତୀର୍ଥ ନାଟକର ରଚୟିତା କିଏ? ବିଜୟ ମିଶ୍ର, ରତ୍ନାକର ଚଇନି, ବିଶ୍ୱଜିତ ଦାସ, ରାମଶଙ୍କର ରାୟ। ସଠିକ୍ ଉତ୍ତର ହେବ ଅପସନ୍ ଏ ବିଜୟ ମିଶ୍ର। କେଉଁଟି ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ନୁହେଁ? ଏକାକୀ, ଅପଦେବତା, ଜନନୀ, ପାଷାଣର ପ୍ରତୀକ୍ଷା। ସଠିକ୍ ଉତ୍ତର ହେବ ଅପସନ୍ ବି ଅପଦେବତା। ଅପଦେବତା ରତ୍ନାକର ଚଇନିଙ୍କ ନାଟକ। କେଉଁଟି ନାଟ୍ୟକାର ବିଜୟ ମିଶ୍ରଙ୍କର ନାଟକ ନୁହେଁ? ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ଶବବାହକମାନେ, କ୍ଷୁଧିତ ପ୍ରାନ୍ତର, ଶୃଙ୍ଖଳ। ସଠିକ୍ ଉତ୍ତର ହେବ ଅପସନ୍ ସି କ୍ଷୁଧିତ ପ୍ରାନ୍ତର। କେଉଁଟି ନାଟ୍ୟକାର ରତ୍ନାକର ଚଇନିଙ୍କ ନାଟକ ନୁହେଁ? ଶେଷ ଅଶ୍ରୁ, ଅସ୍ତରାଗର ଚନ୍ଦ୍ର, ଅପଦେବତା, ତିମିର ତୀର୍ଥ। ସଠିକ୍ ଉତ୍ତର ହେବ ଅପସନ୍ ଡି ତିମିର ତୀର୍ଥ। ପୁନଶ୍ଚ ପୃଥିବୀ ମଞ୍ଚ ନାୟିକା ନାଟକ ଦ୍ୱୟର ନାଟ୍ୟକାର କିଏ? ରତ୍ନାକର ଚଇନି, ରମେଶ ପାଣିଗ୍ରାହୀ, ବିଜୟ ମିଶ୍ର, ରାମଚନ୍ଦ୍ର ମିଶ୍ର। ସଠିକ୍ ଉତ୍ତର ହେବ ଅପସନ୍ ଏ ରତ୍ନାକର ଚଇନି। ଉଭଟ ନାଟ୍ୟ ପରମ୍ପରା ଆଲୋଚନାତ୍ମକ ଗ୍ରନ୍ଥର ଆଲୋଚକ କିଏ? ମନୋରଞ୍ଜନ ଦାସ, ରତ୍ନାକର ଚଇନି, ବିଜୟ ମିଶ୍ର, ରାମଚନ୍ଦ୍ର ମିଶ୍ର। ସଠିକ୍ ଉତ୍ତର ହେବ ଅପସନ୍ ବି ରତ୍ନାକର ଚଇନି। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ।